ଜୟ ଜଗନ୍ନାଥ। ସମସ୍ତଙ୍କୁ ରଥଯାତ୍ରା ଏବଂ ଆଜିର ବାହୁଡ଼ା ଯାତ୍ରା ପାଇଁ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଆପଣ କହିଲେ ଯେ ଆମେ ମାନସିକତା ନେଇ ଆସୁଛୁ କିମ୍ବା ନାଚିବା ପାଇଁ, କିନ୍ତୁ ସତ କଥା ଦେଖିବାକୁ ଗଲେ ସେ ପହଣ୍ଡି କରୁନାହାନ୍ତି, ସେ ଆଜ୍ଞା ନାଚି ନାଚି ଆସୁଛନ୍ତି। ଆଉ ରହିଲା ବେଶ ପରିପାଟି କଥା, ଆମେ ଆଜି ମୁଁ ମହାଦେବ ଏବଂ ମା ପାର୍ବତୀଙ୍କ ବେଶରେ ସେ ଅଛନ୍ତି। ସତ କହିବାକୁ ଗଲେ ମହାପ୍ରଭୁ ଆଉ ମା ସମସ୍ତେ, ସମସ୍ତ ଦେବାଦେବୀ ମହାପ୍ରଭୁ ଜଗନ୍ନାଥଙ୍କୁ ନିତ୍ୟ ପ୍ରାର୍ଥନା କରନ୍ତି, ନିତ୍ୟ ତାଙ୍କ ଚିନ୍ତାରେ ନିମଗ୍ନ। ମହାଦେବ ମଧ୍ୟ ତାଙ୍କୁ ଅନ୍ତରାତ୍ମାରେ ବହୁତ ପ୍ରାର୍ଥନା କରନ୍ତି। ଏମିତିକି କହିବାକୁ ଗଲେ ମହାବିଷ୍ଣୁଙ୍କର ଯଦି ଆତ୍ମା ଯିଏ ହେଉଛନ୍ତି, ସିଏ ହେଉଛନ୍ତି ଶିବ। ଯଦି ଦେଖିବା ତାତ୍ତ୍ୱିକ ଦୃଷ୍ଟିରୁ ଏବଂ ପୁରାଣ ଦୃଷ୍ଟିରୁ, ଦିନେ ନିବୃତ୍ତ ନିକୁଞ୍ଜରେ ମହାରାସ ଚାଲିଥାଏ। ମହାପ୍ରଭୁ ମହାଦେବଙ୍କର ବହୁତ ଇଚ୍ଛା ହେଲା କେମିତି ଯାଇକି ନିବୃତ୍ତ ନିକୁଞ୍ଜରେ ଭିତରେ ମହାପ୍ରଭୁଙ୍କର ସେଇ ଗୋପଲୀଳାକୁ ସଂଦର୍ଶନ କରିବେ। କିନ୍ତୁ ଦେଖିବାକୁ ଗଲେ ମହାପ୍ରଭୁ ଯେହେତୁ ପୁରୁଷ ବେଶରେ ଥିଲେ, ତାଙ୍କୁ ସେ କୁଞ୍ଜବନକୁ ବାରଣ ଥିଲା। ସେଥିପାଇଁ ମହାଦେବ କ'ଣ କଲେ, ଗୋପୀ ବେଶରେ ନିଜକୁ ଝିଅ କରି, ନିଜକୁ ଶୃଙ୍ଗାର କରି ସେଇ ନିବୃତ୍ତ ନିକୁଞ୍ଜ ଭିତରେ ପ୍ରବେଶ କଲେ ଏବଂ ଦେଖିଲେ ସେଇ ମହାରାସକୁ। ଏବଂ ସେଇ ଲୀଳାକୁ ଆମେ ପ୍ରଚାର ପ୍ରସାର କରିବା ପାଇଁ ଏବଂ ଭକ୍ତମଣ୍ଡଳୀରେ କେମିତି ଆଉ ଟିକେ ଆଦୃତ ହେବା ପାଇଁ ଏବଂ ଆମ ଶ୍ରୀକ୍ଷେତ୍ର ସଂସ୍କୃତି କେତେ ଅନନ୍ୟ, କେତେ ପରମ୍ପରା ତାର କେତେ ଅନନ୍ୟ, ତାକୁ ଦର୍ଶାଇବା ପାଇଁ ଆମେ ଆଜି ଏହି ମହାପ୍ରଭୁଙ୍କର ଦିବ୍ୟ ମଞ୍ଚରେ ଆମେ ଆଜି ବଡ଼ଦାଣ୍ଡରେ ଆଜି ଦଣ୍ଡାୟମାନ କେବଳ ମହାପ୍ରଭୁଙ୍କ ସାମ୍ନାରେ ନୃତ୍ୟ ନୈବେଦ୍ୟ ଅର୍ପଣ କରିବୁ ଏବଂ ମହାପ୍ରଭୁ ଖୁସି ହେବେ। କେବଳ ତାଙ୍କର ଚିତ୍ତ ବିନୋଦନ ପାଇଁ ଆମେ ଏଠି ବେଶ ପରିପାଟି ହେଇ ରାତି ଅନିଦ୍ରା ହେଇ ଏଠାରେ ଆସିଅଛୁ।
ଲକ୍ଷ୍ୟ ତ ଜଗନ୍ନାଥ ହିଁ। ଜଗନ୍ନାଥ ଆମକୁ ଆଜି ଟାଣି ଆଣିଛନ୍ତି ଏଠି ନୃତ୍ୟ କରିବାକୁ। ନୃତ୍ୟ ପରିବେଷଣ ଦ୍ୱାରା ଆମେ ଜଗନ୍ନାଥଙ୍କୁ ଆମ ଭକ୍ତି ପ୍ରକଟ କରିବାକୁ ଚାହୁଁଛୁ। ତ ଆଜି ଆମେ ସମସ୍ତେ ତ ବହୁତ ଖୁସି, ଜଗନ୍ନାଥଙ୍କ ସାମ୍ନାରେ ଆମକୁ ନୃତ୍ୟ କରିବାକୁ ସୁଯୋଗ ମିଳିଛି। ନୃତ୍ୟ ହେଉଛି ଭଗବାନଙ୍କର ସବୁଠୁ ପ୍ରିୟ କହିବାକୁ ଗଲେ। ନୃତ୍ୟ ଦ୍ୱାରା ହିଁ, ନୃତ୍ୟ ଦ୍ୱାରା ଭକ୍ତି ପରିବେଷଣ କରିବା ଯେତିକି ଶ୍ରେଷ୍ଠ, ତାଠୁ ଆଉ କୌଣସି ଶ୍ରେଷ୍ଠ ଜିନିଷ ମୁଁ ମାନେ ମାନିପାରୁନାହିଁ। ମହାପ୍ରଭୁଙ୍କ ଭକ୍ତି ହିଁ ଏତିକି ଯେ ଆମକୁ ଟାଣି ଆଣିଛନ୍ତି ଏଠିକି ଏତେ ବଡ଼ ଦାଣ୍ଡରେ ନୃତ୍ୟ କରିବାକୁ ତାଙ୍କ ସାମ୍ନାରେ।
ସବୁଠାରୁ ବଡ଼ ଷ୍ଟେଜ୍ କହିଲେ ଚଳେ।
ସବୁଠାରୁ ବଡ଼ ପ୍ରୋଗ୍ରାମ ଆମ ଜୀବନର।